ଶୁନ ତ।
ହଁ ରେ ବା, କହ।
ମା ଗୋ, ବା କେ କହିକିରି ମୋର୍ ଲାଗି FZ ଗାଡ଼ିଟେ ଘିନି ଦିଅ ନାଇଁ ଯେ।
ଫେଜେଡ ବୋଇଲେ କାଣା?
ଫେଜେଡ ନେ ମା, FZ।
ଓହୋ, ମୋଟର ସାଇକେଲ କଥା କହୁଛୁ।
ହଁ ମା, ଏତେ ଦୂର ସାଇକେଲ ମାଡ଼ି ମାଡ଼ି ଯାଉଛେଁ, ମୋର୍ ଗୋଡ଼ ଦରଦ ହେଇଯାଉଛି। ମୋର୍ ସବୁ ସାଙ୍ଗମାନେ ମୋଟର ସାଇକେଲରେ ଯାଉଛନ୍, ମୁଇଁ ଖାଲି ସାଇକେଲରେ ଯାଉଛେଁ।
ଆହାରେ ମୋର୍ ବେଟା, ଏତେ ଦୂର ସାଇକେଲ ମାଡ଼ି ମାଡ଼ି ଯାଉଛେ, ଗୋଡ଼ ଦରଜ ହେଇଯାଉଛେ। ର, ଆଜି ତୋର ବା ଆସୁନ୍, କହିକିନା FZ ବାଇକଟେ ଘିନିଦେମା।
FZ bike ଆସିଗଲେ ପୁରା ଫୁଲ୍ ମଜା ଆସିଯିବା। ମତେ ଆର୍ ଟୁକେଲ୍ ମାନକର୍ ପଛେ ଦବଡ଼ିବାର୍ ନାଇଁ ପଡ଼େ, ଟୁକେଲ୍ ମାନେ ମୋର୍ ପଛେ ଦବଡ଼ିବେ। ମା, ବା କେତେବେଲକେ ଆସବା ଗୋ?
ର, ତୁଇ କାହିଁ ଚିନ୍ତା କରୁଛୁ? ତୋର ବା ଆଛନି କାମ କରୁଥିବେ, ଆସିଲେ ସନ୍ଧ୍ୟାରେ ମୁଇଁ ନାଇଁ କହିବି ନା, ତୁଇ ଚିନ୍ତା କାଁ ହେଲେ କରୁଛୁ?
ମାଲିକ, ଆଜି ସବୁ କାମ ସାରିଦେଲି, ଯାଉଛେ।
ହଁ ରାମ, ବଡ଼ା ଜଲ୍ଦି କାମ ସାରିଦେଲୁ। ହଉ, କାଲକେ ଆସିଲେ ତୋର ମାସକର ହିସାବ ବି କରିଦେମା। ହଉ ଯା।
ଯାଉଛେ ମାଲିକ।
ହଉ ଯା।
ମୋର୍ ବା କେତେବେଲକେ ଆଇବା ଯେ? ମା, ମା ଗୋ, ମୋର୍ ବା ଆଇଲାନ ଗୋ।
ଇବୁଆ, କାଁ ହେଲା ରେ? ହଁ, ଠିକ ଅଛି, ମୁଁ କହିସି ର। ହଁ ଗୋ, ଶୁନ ତ।
ହଁ, କହ ତ।
ବାବୁ ହେତେ ଦୂର ପଢି ଯାଉଛେ,
ହେତେ ଦୂର? ହେଟା କେତେ ଦୂର? ମାତ୍ର 5 କିଲୋମିଟର ତ ପଡ଼ି ଯାଉଛି।
ଆସବାର ଆଉ ଯିବାର ମିଶିକିରି 5 5 10 କିଲୋମିଟର ହେଇଯାଉଛେ। ପେଡେଲ ମାଡ଼ି ମାଡ଼ି ତାର ଗୋଡ଼ ପୁରା ଦରଦ ହେଇଯାଉଛେ।
ମାତ୍ର 10 କିଲୋମିଟରରେ ତାର ଗୋଡ଼ ଚେଇଁ ଯାଉଛି। ଆମର ସମୟାଥି ଆମେ 35 ଯାଉଥିଲୁ ଆର୍ 35 ଆସୁଥିଲୁ, ଆମର ତ ଗୋଡ଼ ହାତ ନେଇ ଚଉଥିଲା।
ତମେ ତ ଖାଲି ମୋର ପୁଅର ଉପରେ ରାଗବାରଟା ଜାଣିଛ, ଆଉ କାଁଟା ସୋର ପାଉଛ ଯେ?
ବା ଗୋ, ଆମର୍ କଲେଜରେ ସବୁ ପିଲାମାନେ ମୋଟର ସାଇକେଲରେ ଆଉଛନ୍, ମୋର୍ ଲାଗି ବି ଗୁଟେ ଘିନି ଦିଅ ଗୋ।
ମୋର ପୁଅ ଠିକ କହୁଛେ, ସମସ୍ତେ ମୋଟର ସାଇକେଲ ଯାଉଥିବେ ଆର୍ ମୋର ପୁଅ ସାଇକେଲ ଥିବାଟା ତାକେ ଖରାପ ଲାଗୁଥିବା ଟିକେ।
ହଉ, କେତେ ଟଙ୍କା ପଡ଼ବା ଏଇଟା?
ଏ ଆକାଶ, ତୋର ବା ରାଜି ହେଇଗଲେ ରେ, କାଲକି ଯିବ ଆର୍ ମୋଟର ସାଇକେଲ ଧରି ଆସିବ।
ମୁଇଁ କହିଲି କେତେ ଟଙ୍କା ପଡ଼ବା ବୋଲିକି।
କହ ରେ ଆକାଶ, କହ।
ବା, 1.5 ଲାଖ ପଡ଼ବା ଗୋ।
ହଁ, 1.5 ଲାଖ? ଶଲା ତୁଇ ପାଗଲ ହେଲୁନ ଗାଁରେ? ଟଙ୍କାଟେ ବି କମାଇ ନାଇଁ ପାରବା, 1.5 ଲାଖ ଟଙ୍କାର ବାଇକ୍ ବସବୋ? ନା, ମୋର ପାଖେ ଏତେ ପଇସା। ତୋତେ 1.5 ଲାଖ ଟଙ୍କା ଖେଚ ଲାଗିଛେ? ହଁ, ତୋତେ କିଛି ଘିନା ନେଇ ଯା, ତୁଇ ସାଇକେଲ ଡେଲି ଆନା ଜାନା କର।
ନାଇଁ ଘିନି ଦିଅ ବାଇକ୍?
ବିଲକୁଲ ନାଇଁ ଘିନି ଦେ।
ତମେ ଯଦି ବାଇକ୍ ନାଇଁ ଘିନି ଦିଅ, ମୋର୍ ହାତ କାଟିଦେମି ମୁଇଁ।
ଏଟା କାଣା କହୁଛୁ ରେ ଆକାଶ?
ସତ୍ କଥା କହୁଛେ ମା, ମତେ ଯଦି ବାଇକ୍ ନାଇଁ ଘିନି ଦେବ, ମୁଇଁ ମୋହରା ଖାଇଦେମି।
ବେଟା, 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 ଶୁନ ତ ବେଟା। କେନ୍ତା ବୁଆଟେ ହେଲ ତୁମେ? ପିଲା ଇଚ୍ଛା ହିଁ ପୂରଣ କରି ନାଇଁ ପାରବାର କି ତୁମେ?
ଇଚ୍ଛା ତ ଲାଗୁଛେ ତୋତେ ଗୁଟେ ଚାପଡ଼ ପିଟବାର ଲାଗି।
ପିଟବାର ଛଡ଼ା ଆର୍ କାଣା ହେଲେ ଜାଣିଛ ତୁମେ? ଯଦି କୁଟୁମ ପୋଷି ନାଇଁ ପାରୁଥିଲ ବେଲେ ବିହା କାଇଁ ହଉଥିଲ, ଛୁଆ ଜନ୍ମ କାଇଁ କରୁଥିଲ?
ଗୁଟେ ଗୁଟେ ଟଙ୍କା କମାବାର ଲାଗି ମୋର ହାଲତ ଖରାପ ହେଇଯାଉଛେ। ଦିନ ରାତ ମେହନତ କରିକିରି ବି ଘର ଚଲାବାର ମୁସ୍କିଲ ହେଇଯାଉଛେ। ଆରୁ ତୋର ପିଲା ମୋଟର ସାଇକେଲ କେ ମନ କରୁଛେ।
ଥୋଡ଼େ ନା ଆମେ ଥରେ କେ ପଇସା ଦମା, କିସ୍ତିରେ ଆନମା, ଧୀରେ ଧୀରେ କରି ସୁଝମା।
ରାମ, କାଁ ହେଲା ଚିନ୍ତାରେ ବସିଲୁ?
କିଛି ନାଇଁ ମାଲିକ।
ତୋର ଚେହେରାରୁ ଜଣା ପଡୁଛି କିଛି ତ ଗୋଟେ ହେଇଛେ, କହ।
କଥା କାଣା କି ମାଲିକ, ଟଙ୍କା 50,000 ଦରକାର ହଉଛେ ତ।
ଓ, ଟଙ୍କା 50,000 ଦରକାର ହଉଛି। ହଉ ଠିକ ଅଛି, ସନ୍ଧ୍ୟାକେ ଆଇବୁ, ନେଇଯିବୁ। ତୁଇ ଏନ୍ତା ମୁହଁ ଶୁଖେଇକି ନାଇଁ ରହିବୁ ତ ମତେ ନାଇଁ ଭଲ ଲାଗେ, ବୁଝିଲୁ?
ବହୁତ ବହୁତ ଧନ୍ୟବାଦ ମାଲିକ, ତମର ଋଣ ମୁଁ କେବେ ସୁଝି ନାଇଁ ପାରେ।
ହଉ ଯା, ତୁଇ ବେଲବୁଡ଼ିଆ ଆଇବୁ, ପଇସା ନେଇଯିବୁ ତୋର, ହେଲା।
ଧନ୍ୟବାଦ ମାଲିକ।
ହଉ ଯା।
ବାବୁ କାହିଁ ଗଲା ରେ? ମୋଟର ସାଇକେଲ ଏକଲା ଘିନି ଯିବି କାଁ? ବାବୁ କାହିଁ ଗଲା ରେ? ମୋର୍ ସାଙ୍ଗେ ହେଲେ ନାଇଁ ଯାଇଥିତା।
ବାପା, ଅଛେଁ ଗୋ ମୁଇଁ।
ଚାଲ, କେନ୍ ମୋଟର ସାଇକେଲ ଘିନମା ଯେ।
ବାପା, କାହିଁ ଯିବାର କେ ନାଇଁ ପଡ଼େ ଗୋ, ମୁଇଁ ଏଜେଣ୍ଟ କେ ଫୋନ କରିଦଉଛେ, ସେ ଆସବା।
ତ ମଉସା, କେତେ ଟଙ୍କା ପେମେଣ୍ଟ କରିପାରବ?
50,000।
50,000 ବୋଇଲେ ମଉସା, ତମକୁ ମାସକୁ 4200 ଟଙ୍କା ଲେଖାନ୍ ପଡ଼ବା।
ମାସକୁ 4200 ଟଙ୍କା? ଆର୍ କମ୍ କରି ନାଇଁ ହୁଏ?
କିସ୍ତି କମ୍ କଲେ ଡାଉନ୍ ପେମେଣ୍ଟ ବଢ଼ାବାର୍କେ ପଡ଼ବା।
ଆଉ ତ ଅଧିକା ନାଇଁ ଦେଇପାର ଆଜ୍ଞା।
କାହିଁ ଚିନ୍ତା କରୁଛ ଗୋ, ଆଡ଼ଜଷ୍ଟ କର୍ମାନ। ଆଜ୍ଞା, ଫର୍ମ ଭର ଆଉ ମୋ ପୁଅକେ ଜଲ୍ଦି ଜଲ୍ଦି ଗାଡ଼ି ଦିଅ।
ହଉ, ଠିକ୍ ଅଛି।
ଆକାଶ, ନୂଆ ଭାଇ କେବେ ଆଣିଲୁ ଗୋ?
ଆଜି ଆଣିଲି ଭାଇ।
କେନ୍ତା?
ହଁ।
ବାଦାମ ନିଅ ଭାଇ, ବାଦାମ, ବାଦାମ ନିଅ, ବାଦାମ, ବାଦାମ ନିଅ ଭାଇ, ବାଦାମ। ବାଦାମ ନିଅ, ବାଦାମ, ବାଦାମ ନିଅ ଭାଇ, ବାଦାମ, ବାଦାମ ନିଅ, ବାଦାମ।
ଆର୍ କାଣା ଭାଇ, ତୋର ପଛେ ଟୁକେଲ ଗଦା ଗଦା ପଡ଼ବେ।
ହଁ।
ଆକାଶ, ହେଟା ତୋର ବାପା ଆଜି ରେ।
ବାଦାମ ନିଅ, ବାଦାମ, ବାଦାମ ନିଅ, ବାଦାମ।
କାଁ ହେଲା ରେ ଆକାଶ?
ହେଟା ମୋର୍ ବାପା ନୁହେଁ ସେ।
ହେଟା ତୋର ବାପା ବୋଲି ଭାବୁଥିଲି।
ହବେ ପଶୁ, ନିହେ ଏଟା ତୋର ବୁଆ, ନିହେ ତୋର ବୁଆ ଏଟା। ଯେନ୍ ବୁଆ ତାର ପେଟ କାଟିକିରି ତତେ ପୋଷିଛେ, ପାଲିଛେ, ପଢ଼େଇଛେ, ଲେଖେଇଛେ, ତାହାକେ ତୁଇ ଆଜି ଇନକାର କରୁଛୁ, ନାଇଁ ଚିହ୍ନି ବୋଲୁଛୁ? କାଣା ଭାବୁଛୁ ତୁଇ? ତୋର ବୁଆ ହେ ବାଦାମ ପଇସା କମାବାର ଲାଗି ବିକୁଛେ, ତୋର ଗାଡ଼ି କିସ୍ତି ଭରବାର ଲାଗି ବିକୁଛେ, ବୁଝିଲୁ?
ମାଲିକ।
ଛି, ତୋର ଭଲିଆ ପିଲା।
ଭୁଲ ହେଇଗଲା ବାପା, ଆର୍ ଏନ୍ତା ଭୁଲ ମୁଇଁ କେଭେ ନାଇଁ କରେ, ମତେ ମାଫ କରିଦିଅ। ମୁଇଁ ଗାଡ଼ି ଲାଗି ଅନ୍ଧା ହେଇଯାଇଥିଲି, ଆଉ ଏନ୍ତା ଭୁଲ କେଭେ ନାଇଁ କରେ ବାପା, ମତେ ମାଫ କରିଦିଅ।
ଆଜି ମୁଇଁ ବହୁତ ଖୁସି, ତୁଇ ବୁଝିପାରିଲୁ।
ବାପା, ଆଜି ଠାନୁ ତମକୁ କିଛି କାମ କରବାର୍ କେ ନାଇଁ ପଡ଼େ। ମୁଇଁ ମେହନତ କରମି ଆର୍ ମୁଇଁ ତମକୁ ଖୁସ ସେ ରଖମି। ଚାଲ।